ହ୍ୟାଲୋ ଗାଇଜ୍, ନମସ୍କାର। ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ତ ଆମେ ରେଡ଼ି ହେଇଥିଲୁ ଭୈରବୀ ପୀଠ ଯିବାକୁ। ତ ଭୈରବ ପୀଠରେ ପୂଜା ସାରିକି ଆମେ ଭୋଗ ନେବାକୁ ଚାଲି ଆସିଥିଲୁ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ତାରି ଭିତରେ ବି ଆମର ଇଏ ଯାଇକି 2 ପ୍ୟାକେଟ୍ ଭୋଗ ଧରିକି ଆସିଲେ। ତ ତାକୁ ଆମେ ଖାଇବାକୁ ଗୋଟେ ନିରୋଳା ସ୍ଥାନକୁ ଯାଇଥିଲୁ, ଯେଉଁଠି ଆମେ ବସିକି ଖାଇପାରିବୁ ଶାନ୍ତିରେ। ତ ସେଇଠି ଭୋଗ ଧରିକି ଆମେ ଖାଇଲୁ। ତାପରେ ଯେହେତୁ ମୁଁ ମୋବାଇଲ ଧରିଥିଲି, ତ ସିଏ ମୋତେ ନଡ଼ିଆ ଛଡ଼େଇକି ଦେଉଥିଲେ। ତ ନଡ଼ିଆ ଛଡ଼େଇ ଖାଇସାରିଲା ପରେ ଆମେ ଚାଲିଲୁ ବାହାରକୁ ଯିବାକୁ। ଚାଲିଲୁ ବାହାରକୁ ଚାଲିଲୁ ଆମେ। ବାହାରକୁ ଚାଲିଲା ପରେ ଦେଖନ୍ତୁ କେତେ ଭିଡ଼, କେତେ ସାରା ପସରା ପଡ଼ିଥିଲା। ତ ଆପଣମାନେ ଜାଣିଥିବେ, ଆମମାନଙ୍କ ପସରା ତ ସେଇ ଚୁଡ଼ି ଶଙ୍ଖା ଉପରେ ହିଁ ଥିବ। ଆମେ ଚପଲ ପିନ୍ଧିକି ଚାଲିଲୁ, ଚୁଡ଼ି ଶଙ୍ଖା ଦେଖା ଦେଖି କଲୁ। ତ ମୁଁ 2 ପ୍ୟାକେଟ୍ ଚୁଡ଼ି କିଣିଲି, 2 ଡଜନ ଚୁଡ଼ି କିଣିଲି। ଚୁଡ଼ି କିଣି ସାରିଲା ପରେ ମୋ ଝିଅ ପାଇଁ ଗୋଟେ କଣ୍ଢେଇଟେ ଧରିଥିଲି, ଯେଉଁଟା ମୁଁ ଦେଖେଇ ପାରିଲିନି। ତାପରେ ଆମେ ବିଚ୍ ଆଡ଼େ ଚାଲିଗଲୁ। ତ ବିଚ୍ରେ କିଛି ବୁଲାବୁଲି କରି, ଟାଇମ୍ ସ୍ପେଣ୍ଡ କରିକି, ମସ୍ତି କରିକି, ଯେହେତୁ ମନ୍ଦିର ଭୋଗ କରିକି ଆସିଥିଲୁ, ତ କିଛି ଖାଇନଥିଲୁ, ସେଥିପାଇଁ ଏଇଠି ଦହି ଗୁପଚୁପ୍ ଆଣିଥିଲୁ, ଖାଇଲି ମୁଁ। ଦହି ଗୁପଚୁପ୍ ଖାଇସାରିଲା ପରେ ଯେହେତୁ ସେ ବୁଲେଟଟା ଟିକେ ଷ୍ଟାଇଲ୍ ମାରୁଥିଲେ, ତ ମୁଁ ତାଙ୍କର ଭିଡ଼ିଓ ଅପଲୋଡ଼ ଷ୍ଟାଇଲ୍ ମାରୁଥିଲେ, ତ ମୁଁ ତାଙ୍କର ଭିଡ଼ିଓ ଅପଲୋଡ଼ ଭିଡ଼ିଓ।